ପ୍ରଧାନମନ୍ତ୍ରୀର ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ଥିରେ କି ବହୁତ ଲୋକ ଏଥିରେ ସୁବିଧା ପାଇପାରିବେ। କୁହାଯାଉଛି ଯେ ଲୋକମାନେ 5 ଲକ୍ଷ ଟଙ୍କା ଆଉ ଲେଡିଜ ମାନେ 10 ଲକ୍ଷ ଟଙ୍କାର ଯେନ୍ମାନଙ୍କୁ କି ଚିକିତ୍ସା ଯେତେବେଳେ ଆମର ଦେହ ଖରାପ ହେସି, ଚିକିତ୍ସା କରାଯିବାର ଲାଗି ଆମ ପାଖରେ ପଇସା ନାଇଁ ଥାଏ। ବହୁତ ଗରିବ ଲୋକମାନେ ଅଛନ୍ ଯେନ୍ମାନଙ୍କର ଲାଗି କି ଚିକିତ୍ସା କରାଯିବାର ଲାଗି ସମ୍ଭବ ନାଇଁ ହୁଏ ଆଉ ସେମାନେ ମାନେ ନିଜର ଜାଗା ବାଡ଼ି ବି ବିକିବାର ଲାଗି ବାଧ୍ୟ ହେଇଯାଏସନ୍। ତ ସେନ୍ତା ଲୋକମାନଙ୍କ ଲାଗି ସରକାର ଗୋଟେ ଖୁସି ଯୋଜନା କରିଛନ୍ ଯେ କେନ୍ତା କରି ତାଙ୍କର ଦିହିପାହା ଭଲ ରହିବ ଆଉ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ରହିବେ ବୋଲିକରି। ତ ସ୍ମାର୍ଟ କାର୍ଡ ଯୋଜନାରେ ଆଜିକା ଆମର ବଲାଙ୍ଗିର ମାଲପଡ଼ାରେ ବହୁତ ୱାର୍ଡର ଲୋକମାନେ ଆସିକିନି ସ୍ମାର୍ଟ କାର୍ଡ ନଉଛନ୍। ତ ତାଙ୍କର କାଣା ରହିଛି ଯେ କେନ୍ତା କରି ସରକାର ତାଙ୍କୁ ଯେନ୍ ଏତିକି ସବୁ ଜିନିଷ କରିଦେଇଛନ୍, ଏତିକି ସୁବିଧା କରିଦେଇଛନ୍, ସେମାନେ କାଣା ଜାଣିଛନ୍ ତାର ବାବଦେ ଆଉ ତାଙ୍କୁ କେନ୍ତା ଲାଗୁଛି ସେ ବାବଦେ ଜାନମା ଆଜିର ଭିଡିଓ। ଜୁହାର, ମୁଁ ଶ୍ୱେତା, ଆପଣମାନେ ଦେଖୁଛନ୍। ଆଜି ଯେନ୍ ସ୍ମାର୍ଟ କାର୍ଡ ଯେନ୍ ପାଇଛ, ଏତେ ଯେନ୍ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତମର ସୁବିଧା ସବୁ ସରକାର କରେଇ ଦେଇଛନ୍, ଯେନ୍ 10 ଲାଖ ଟଙ୍କାର ଚିକିତ୍ସା କରେଇ ପାରବ ତମ ମାନଙ୍କର ଘରେ, ତ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କେତେ ଦିନ ପରେ ଆଜିକା ସ୍ମାର୍ଟ କାର୍ଡ ନେଇକିରି ଯାଉଛ?
3 ଦିନ ହେଲାନି।
3 ଦିନ ହେଲା। ଆପଣଙ୍କର ନାଁ କାଟା?
ସଞ୍ଜୁ ବେହେରା।
ଇନା ଯେନ୍ ସ୍ମାର୍ଟ କାର୍ଡ ବଣ୍ଟା ହଉଛେ, ସ୍ମାର୍ଟ କାର୍ଡର କାଣା କାଣା ଫାଇଦା ରହିଛେ ଲୋକଙ୍କର ଲାଗି?
ସ୍ମାର୍ଟ କାର୍ଡର ଫାଇଦା ବେଲେ ଗଭର୍ଣ୍ଣମେଣ୍ଟ ଏଇଟା ତାର ମାନେ ଜେଣ୍ଟସ୍ ମାନଙ୍କୁ 5 ଲକ୍ଷର ସୁବିଧା ଔଷଧ ପଇସା ଲାଗି ଦଉଛେ ଆଉ ଲେଡ଼ିଜ୍ ମାନଙ୍କୁ 10 ଲକ୍ଷର ସୁବିଧା ଦଉଛେ।
ଆପଣଙ୍କର ନାଁ କାଣା ଆଉ ଘର କେନ?
ମୋ ନାଁ ହେଉଛି ଶିବରାମ ସାହୁ, ଆମର ଘର ହେଉଛି ମାଲପଡ଼ା।
ଆଚ୍ଛା, ଆଜି ଯେନ୍ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି, ହେଲାନ ଲଗାତାର 4 ଦିନ କି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି, ସରକାର କାଣା ପ୍ରତିଶ୍ରୁତି ଦେଇଛନ୍ ବୋଲି ଆପଣ ଜାଣିଛନ୍ ସ୍ମାର୍ଟ କାର୍ଡ ଜରିଆରେ?
ସ୍ମାର୍ଟ କାର୍ଡ଼ ଜରିଆରେ କାଣା ତାର ମାନେ ଯାହାର 5 ଲାଖ ଟଙ୍କା କାଣା ତାର ମାନେ ଇନ୍ସୁରାନ୍ସ ବୋଲି କହୁଛନ୍।
ମାନେ ତାର ଚିକିତ୍ସା କରାଯିବା।
ଚିକିତ୍ସା କରାଯିବା। ଆଉ ସେ ଚିକିତ୍ସା ଉପରେ କାଣା ହେବା ନିୟମ ଆମେ ଠିକ୍ ସେ ବି ନି ଜାଣବାର୍ ଥିଲେ ଆଉ ନି ଜାନିକିରି କହିବାଟା ବି ଠିକ୍ ନିସେ।
ଆଚ୍ଛା, ଯେନ୍
ଏଇଟା ଯାହା ବି କରୁଛନ୍ ସବୁ ଗରିବ ମାନଙ୍କ ଲାଗି ତାର ମାନେ ଗୋଟେ ପ୍ରକାର ସୁବିଧା ହେ। ତାର ମାନେ ଯାହାର ଅଛେ ତ କିଛି ନିସେ, ଲେକିନ୍ ଯାହାର ନେଇ ନ ସେମାନେ କିଛିଟା ତାର ମାନେ ଆମର ପଟ୍ଟନାୟକ ଆଜ୍ଞାଙ୍କର ଜରିଆରୁ କିଛିଟା ହେଲ୍ପ ହେବା ବୋଲିକିରି ଆମେ ତାର ମାନେ ମିଡଲ୍ କ୍ଲାସ୍ ଲୋକ, ଲୋ କ୍ଲାସ୍ ଲୋକ ଆମେ ଜାଣିପାରୁ।
ଆଚ୍ଛା, ଇ ଯେନ୍ ସ୍ମାର୍ଟ କାର୍ଡ ଯେନ୍ ଦଉଛନ୍, ଯେନ୍ ଏତ୍କି ସବୁ ଜିନିଷ ଯେନ୍ ସବକେ ଯେନ୍ ଇଏ କରାଯାଉଛେ, ଆପଣଙ୍କୁ କେତେ ଖୁସି ଲାଗୁଛେ ସ୍ମାର୍ଟ କାର୍ଡ ଜରିଆରେ ଗୋଟେ ସରକାର ଆମ ଲାଗି ଏତ୍କି ସବୁ ଜିନିଷ କରୁଛନ୍?
ସ୍ମାର୍ଟ କାର୍ଡ଼ ଜରିଆରୁ ଯେନ୍ ଖୁସିଟା ମିଲୁଛି, ଯେନ୍ ତାର ମାନେ ଯେନ୍ ଗରିବ ଲୋକଟା ପାଇବେ, ଯେନ୍ ମାନେ ତାଙ୍କର ପୁଞ୍ଜି ଯେନ୍ ମାନେ ତାର ମାନେ ଲାଷ୍ଟ ଷ୍ଟେଜ୍ରେ ତାର ମାନେ ଯେନ୍ ମାନେ ନି ପାଇପାରବା ସେମାନେ ପାଇପାରବେ ବୋଲେ ମୋତେ ତାର ମାନେ ଆଶାଟେ ଦିଶୁଛି ଆଜକେ। ଆଉ ତାର ମାନେ ଯେନ୍ ବି ଗରିବ ଲୋକ ପାଇବେ ସେମାନେ ତାର ମାନେ ବହୁତ ଖୁସି ହନ୍। ଆଉ ତାର ମାନେ ଆମର ନବୀନ ବାବୁ ଯେନ୍ଟା ବି କରିଛନ୍ ସମସ୍ତଙ୍କର ଭଲ ଦେଖିକିରି ଏଇଟା କରିଛନ୍।
ତ ଆପଣମାନେ ତ ଶୁଣିଥିଲେ ଯେ ଲୋକମାନଙ୍କର ସୁବିଧା ଲାଗି ଯେନ୍ ସ୍ମାର୍ଟ କାର୍ଡ କରିଦେଇଛନ୍ ସରକାର, ଯେ ତାଙ୍କର କହିବାର ହିସାବ କି ସେମାନେ କହୁଛନ୍ ଯେ ଲୋକମାନଙ୍କର ଲାଗି ଯେନ୍ 5 ଲକ୍ଷ ଟଙ୍କାର ସୁବିଧା ଆଉ ସ୍ତ୍ରୀ ଲୋକମାନଙ୍କର ଲାଗି ଯେନ୍ 10 ଲକ୍ଷ ଟଙ୍କାର ସୁବିଧା ଚିକିତ୍ସା ଲାଗି ଯେନ୍ କରିଦେଇଛନ୍, ସେଥିଲାଗି ସେମାନେ ମାନେ ବହୁତ ଖୁସି ଅଛନ୍। ଆଉ ସ୍ମାର୍ଟ କାର୍ଡ ବଣ୍ଟନ ଚାଲିଛି ଆମର ବଲାଙ୍ଗୀର ମାଲପଡ଼ାର ସବୁ ୱାର୍ଡରେ। ତ ଯେନ୍ ଲୋକମାନେ ନେଇକିରି ଯାଉଛନ୍ ତାଙ୍କର ସୁବିଧା ହଉ ଆଉ ସରକାରଙ୍କୁ ସେମାନେ ମାନେ ସମସ୍ତେ ଧନ୍ୟବାଦ ଦଉଛନ୍ ଯେ ସମସ୍ତଙ୍କର ସୁବିଧା ଆଉ ସୁଯୋଗର ଲାଗି ସମସ୍ତେ ସୁରକ୍ଷିତ ରହୁନ୍ ବୋଲି ଏତ୍କି ସୁବିଧାର ଜିନିଷଟି କରିଦେଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଟିକେଟ ପାୱାର ପହରା।